ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 573 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,43,268ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 337 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 236 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 96, ସୁନ୍ଦରଗଡ଼ରୁ 80, ନୂଆପଡ଼ାରୁ 60, ବରଗଡ଼ରୁ 43, ଝାରସୁଗୁଡ଼ାରୁ 39, ଅନୁଗୁଳରୁ 32, କଟକରୁ 28, କଳାହାଣ୍ଡିରୁ 24, ବଲାଙ୍ଗୀରରୁ 20, ରାୟଗଡ଼ାରୁ 16, ମୟୂରଭଞ୍ଜରୁ 13, ବାଲେଶ୍ୱରରୁ 11, କେନ୍ଦୁଝରରୁ 8, ଗଞ୍ଜାମରୁ 8, ନବରଙ୍ଗପୁରରୁ 3, ଭଦ୍ରକରୁ 3, ଗଜପତିରୁ 3, କୋରାପୁଟରୁ 3, ସୋନପୁରରୁ 2, ନୟାଗଡ଼ରୁ 1, କେନ୍ଦ୍ରାପଡ଼ାରୁ 1, କନ୍ଧମାଳରୁ 1, ଦେବଗଡ଼ରୁ 1 ଓ ବୌଦ୍ଧରୁ 1 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।